ସାଙ୍ଗମାନେ, ମେରି କ୍ରିସମାସ। ଭାବୁଛି ବସିକି କି ମୁଁ ବି ଆଜି କୁଆଡ଼େ ବୁଲି ଯାଇଥାନ୍ତି କି, କାଶ। ହଉ ଛାଡ଼, ଯୋଉଟା ଲେଖା ନାହିଁ ଭାଗ୍ୟରେ, କ'ଣ ହବ ବସି ଭାବିଲେ ମନ ଦୁଃଖରେ।
ଭାବିଲି ଆଜି ତ କୁଆଡ଼େ ବୁଲାବୁଲି ହେଲାନି, ହଉ ଛାଡ଼, ଖାଇବା ଏଥର, କାହିଁକି ନା ପ୍ରବଳ ଭୋକ ଲାଗିଲାଣି। ସେଥିପାଇଁ ଖାଲି ବିସ୍କୁଟକୁ ପାଣିରେ ବୁଡ଼େଇ ଦେଇଥିଲି ଖାଇ। ତାପରେ ଆସି ଭଜା ଭଜିଲି କୁନ୍ଦୁରି ଆଉ ଆଳୁ ପକେଇ। ଖାଲି ବିସ୍କୁଟ ପାଣିରେ ପେଟ ଭଲସେ ପୁରି ନଥିଲା, ସେଥିପାଇଁ 12ଟା ବାଜିଲା ବେଳକୁ ଭୋକ ଲାଗିଲା। ପଖାଳ କୁନ୍ଦୁରି ଭଜାକୁ ଆଳୁ କାକୁଡ଼ିର ଚକଟା ଭାରି ଟେଷ୍ଟି ଥିଲା ଖାଇବାଟା। ଆଜି କ୍ରିସମସ ପାଇଁ ସ୍ୱାମୀଙ୍କର ଡ୍ୟୁଟି ଛୁଟି ଥିଲା। ହେଲେ ଆଜି ଦିନ ଯାକ ଘରେ ନଥିବା କାରଣରୁ ହଠାତ୍ ତାଙ୍କୁ ଦେଖି ଭାବିଲି, ଆଙ୍କର କଣ ଛୁଟି ହେଇଗଲା ନା କଣ ଏବେଳା? ତାପରେ ମନେ ପଡ଼ିଲା, ଆଲୋ ହେ, କ୍ରିସମସ ପାଇଁ ପରା ଆଜି ଆଙ୍କର ଡ୍ୟୁଟି ଛୁଟି। ଏଇ ଖୁସିରେ କରିଥିଲୁ ଆମେ ଆଜି ଇପି ପାର୍ଟି। ଇପି ବନେଇ ସାରିଲା ପରେ ଆଣିବା ପାଇଁ ଯାଇଥିଲି ପ୍ଲେଟ୍। ତା ଭିତରେ ଦେଖନ୍ତୁ ତ ବାପ ପୁଅ ଚୁଲି ପାଖରେ କେମିତି କରୁଛନ୍ତି ନାଟ। ସତରେ ସାଙ୍ଗମାନେ, ଭାରି ବଢିଆ ଲାଗୁଥିଲା ଇପି। ସେଥିପାଇଁ ସ୍ୱାମୀଙ୍କ ଦେଖିବା ପୂର୍ବରୁ ତାଙ୍କ ପ୍ଲେଟରୁ ଚାମୁଚି ଆଣିଥିଲି ଝାମ୍ପି। ଭଲ ଲାଗୁଥିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।